ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ମନ୍ଦିର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 27 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଛେ। ତାହେଲେ ଦେଖ, ଆଜି 28 ପୃଷ୍ଠାରୁ ଆରମ୍ଭ କରିବା। ଆମେ 28 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଏଠି ପ୍ରଶ୍ନ ଦିଆଯାଇଛି କ'ଣ? ଉତ୍ତର କୁହ ଓ ଲେଖ। ହେଲା, ତାହେଲେ କ'ଣ ଏଠି ପ୍ରଶ୍ନ ଦିଆଯାଇଛି, ସେଗୁଡ଼ାକ ସବୁ ଆମେ କରିବା। ତାହେଲେ ଦେଖ, ଏଠି ପ୍ରଶ୍ନ, ତୁମ ପାଖରେ ଗୋଟିଏ ସେଉ ଥିଲା, ମୁଁ ତୁମକୁ ଆଉ ଗୋଟିଏ ସେଉ ଦେଲି, ତୁମ ପାଖରେ କେତୋଟି ସେଉ ହେଲା? ହେଲା, ତୁମ ପାଖରେ ଗୋଟିଏ ଥିଲା, ଆଉ ଗୋଟିଏ ମୁଁ ଦେଲି, ହେଲା, ତାହେଲେ କେତେ ହେଲା? ତାହେଲେ ଦେଖ, ଏଇଟା ଗୋଟେ ତୁମ ପାଖରେ ଥିଲା, ଏଇଟା ମୁଁ ତୁମକୁ ଦେଲି, ତାହେଲେ ଏଇଟା ଦୁଇଟା ଯଦି ଆମେ ମିଶାଇବା କେତୋଟି ହେବ? ଦୁଇଟି, 1 2। ତାହେଲେ ଏଇଠି ଲେଖିବା ଆମେ 1, ଏଇଠି ଲେଖିବା 1। ତାହେଲେ 1 1, ଏକଟା ସେଉ ଏକଟା ସେଉ, ଯଦି ଦୁଇଟା ସେଉକୁ ଆମେ ମିଶାଇବା କେତୋଟି ହେବ? ଦୁଇଟା ସେଉ। ତାହେଲେ ଏଇଠି ଲେଖିବା 2। ହେଲା, ତାହେଲେ ଦେଖ, ଆମେ କଟାକୁ ଆମେ କମ୍ପ୍ଲିଟ୍ କଲେ। ତାପରେ ଏବେ ଖ ହେଲା। ତାହେଲେ ଏଇଠି ହେଉଛି କ'ଣ? ଗୋଟିଏ ଷ୍ଟୁଲରେ ଜଣେ ବାଳକ ବସିଥିଲା, ତା ପାଖରେ ଥିବା ଷ୍ଟୁଲରେ ଆଉ ଜଣେ ବାଳକ ଆସି ବସିଲା, ତେବେ ଷ୍ଟୁଲରେ କେତେ ଜଣ ବାଳକ ବସିଲେ? ହେଲା, ପ୍ରଥମେ ଜଣେ ବସିଥିଲେ, ପୁଣି ଆଉ ଜଣେ ବାଳକ ଆସିକି ବସିଲା, ତାହେଲେ କେତେ ହେଲା? ତାହେଲେ ଏଇଠି ଜଣେ ଥିଲେ ମାନେ ଏକଟି ଥିଲେ, ଆହୁରି ଏକଟି ଆସିଲେ, ଏଟା ଯଦି 1 1 ମିଶାଇବା କେତେ ହେବ? 2। ହେଲା, ତାହେଲେ ଆମେ କ'ଣ ଖଟା ବି ଆମେ କମ୍ପ୍ଲିଟ୍ କଲେ। ଏବେ ତାହେଲେ ଦେଖ ଗ। ହେଲା, ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି କ'ଣ? ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି କ'ଣ? ତୁମ ପାଖରେ ଏକଟି ପେନସିଲ୍ ଅଛି, ମୁଁ ତୁମକୁ ଆଉ ଏକଟି ପେନସିଲ୍ ଦେଲି, ତୁମ ପାଖରେ କେତୋଟି ପେନସିଲ୍ ହେଲା? ତାହେଲେ ଦେଖ, ତୁମ ପାଖରେ ଗୋଟିଏ ପେନସିଲ୍ ଥିଲା, ମୁଁ ଆଉ ଗୋଟିଏ ପେନସିଲ୍ ଦେଲି, ତାହେଲେ କେତୋଟି ହେଲା? ତାହେଲେ ଦେଖ, ଏଠି ଆମେ ଲେଖିବା ଏକଟି ପେନସିଲ୍ ଥିଲା, ପୁଣି ଆଉ ମୁଁ ତୁମକୁ ଆଉ ଏକଟି ଦେଲି, ତାହେଲେ କେତେ ହେଲା? 1 2, ଦୁଇଟା ଯଦି ଆମେ ମିଶାଇବା କେତେ ହେବ? ଦୁଇଟି ପେନସିଲ୍। ତାହେଲେ ଏଠି ଆମେ ଲେଖିବା 2। ହେଲା, ତାହେଲେ ଦେଖ, ଆମେ ଗ ନମ୍ବରଟା ବି କରିସାରିଲେ। ଆମ ପାଖରେ ଏକଟି ପିଜୁଳି ଥିଲା, ହରି ପାଖରେ ରାମ ଅପେକ୍ଷା ଏକଟି ପିଜୁଳି ଅଧିକ ଥିଲା, ତେବେ ହରି ପାଖରେ କେତୋଟି ପିଜୁଳି ଥିଲା? ତାହେଲେ ଏଠା ଦେଖ, ଏଠି ଆମେ ଲେଖିବା ଉତ୍ତରରେ କେମିତି ଲେଖିବା? ଏଠି ଲେଖିବା ରାମ ପାଖରେ ଏକଟି ପିଜୁଳି ଥିଲା, ଏକଟି ପିଜୁଳି ଥିଲା। ହେଲା, ତାହେଲେ ହରି ପାଖରେ ରାମ ଅପେକ୍ଷା ଏକଟି ପିଜୁଳି ଅଧିକ ଥିଲା। ଅଧିକ ଥିଲା ମାନେ କ'ଣ? 1 ଯୁକ୍ତ 1। ହେଲା, ରାମ ପାଖରେ କେତେଟା? ଏକଟି ପିଜୁଳି ଥିଲା। ହରି ପାଖରେ ରାମ ଅପେକ୍ଷା ଏକଟି ପିଜୁଳି ଅଧିକ ଥିଲା। ରାମ ପାଖରେ କେତେ? ଏକଟି ଥିଲା, ରାମଠୁ ଆହୁରି ପୁଣି ଏକଟା ଅଧିକ ହରି ପାଖରେ ଥିଲା। ତାହେଲେ କେତେ ହେଲା? 1 1 ଯୁକ୍ତ ଯଦି ଆମେ ମିଶାଇବା ତାହେଲେ କେତେ ହେବ? 2। ତାହେଲେ ହରି ପାଖରେ କେତୋଟି ଅଛି? ତାହେଲେ ଏଠି ଲେଖିବା ହରି ପାଖରେ ଦୁଇଟି ପିଜୁଳି ଅଛି, ଦୁଇଟି ପିଜୁଳି ଥିଲା। ହେଲା, ତାହେଲେ ଦେଖ, ଘ ନମ୍ବରଟା ଆରାମସେ ବୁଝି ଯାଇଥିବ। ଉ ନମ୍ବର ହେଲା, ତାହେଲେ ଏଠି କ'ଣ ପ୍ରଶ୍ନ ହେଉଛି? ମଧୁ ପାଖରେ ଦୁଇଟି କାକୁଡ଼ି ଥିଲା, ତାର ସାନ ଭାଇ ଯଦୁ ପାଖରେ ମଧୁଠାରୁ ଏକଟି କାକୁଡ଼ି କମ୍ ଥିଲା, ତେବେ ଯଦୁ ପାଖରେ କେତୋଟି କାକୁଡ଼ି ଥିଲା? ତାହେଲେ ଏଠି କେମିତି ଲେଖିବା? ଏଠି ଲେଖିବା ମଧୁ ପାଖରେ ଦୁଇଟି କାକୁଡ଼ି ଥିଲା। ଏଠି କ'ଣ ଲେଖିବା? ମଧୁ ପାଖରେ ଦୁଇଟି କାକୁଡ଼ି ଥିଲା, କାକୁଡ଼ି ଥିଲା। ହେଲା। ତାର ସାନ ଭାଇ ଯଦୁ ପାଖରେ ମଧୁଠାରୁ ଏକଟି କାକୁଡ଼ି କମ୍ ଥିଲା, କମ୍ ଥିଲା। ହେଲା କ'ଣ? ମଧୁ ପାଖରେ ଦୁଇଟି କାକୁଡ଼ି ଥିଲା, ତାର ସାନ ଭାଇ ଯଦୁ ପାଖରେ ମଧୁଠାରୁ ଏକଟି କାକୁଡ଼ି କମ୍ ଥିଲା। ମାନେ ତା ମଧୁ ପାଖରେ ଦୁଇଟି ଥିଲା, ଆଉ କ'ଣ ଯଦୁ ପାଖରେ ମଧୁଠାରୁ ଏକଟି କାକୁଡ଼ି କମ୍ ଥିଲା, ମାନେ ବିୟୋଗ ଏକ। ତାହେଲେ ଦେଖ, ଦୁଇଟି ଥିଲା, ଦୁଇଟାରୁ ଯଦି ଗୋଟେ କମ୍ କରିବା ବା ବିୟୋଗ କରିବା ତାହେଲେ କେତେ ହେବ? ଏକଟି। ତାହେଲେ କ'ଣ ଯଦୁ ପାଖରେ ଏଠି ଲେଖିବା, ଯଦୁ ପାଖରେ କେତୋଟି କାକୁଡ଼ି ଥିଲା? ଏକଟି କାକୁଡ଼ି ଥିଲା, କାକୁଡ଼ି ଥିଲା। ହେଲା, ବୁଝି ଯାଇଥିବ। ତାହେଲେ ଦେଖ, ଆମେ 1 ନମ୍ବରଟା କମ୍ପ୍ଲିଟ୍ କଲେ। ତାପରେ ଦେଖ 3 ନମ୍ବର। ହେଲା, ତାହେଲେ ଦେଖ 3 ନମ୍ବର ହେଉଛି ଚିତ୍ର ଦେଖି ସଂଖ୍ୟା ଲେଖ। ହେଲା, ତାହେଲେ ଦେଖ ଚିତ୍ର ଦେଖି ସଂଖ୍ୟା ଲେଖିବା। ତାହେଲେ ଏଠି କେତୋଟି ବାଳକ ଅଛି? ଏକଟି। ଏଠି କେତୋଟି ଅଛି? ଦୁଇଟି। 1, 2, ଦୁଇଟି। ଏଠି ଦେଖ କେତୋଟି ଫୁଲ ଅଛି? 1, 2, ଦୁଇଟି ଗୋଲାପ ଫୁଲ, ଏଠି 2 ଲେଖିବା। ତାପରେ ଏଇଠି ଦେଖ କେତୋଟି ଗୋଲାପ ଫୁଲ ଅଛି? ଏକଟି। ତାହେଲେ ଏଠି 1 ଲେଖିବା। ହେଲା, ତାହେଲେ ଦେଖ ଆମେ କ'ଣ 29 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କଲେ। ଏଇଟା ହେଉଛି 30 ପୃଷ୍ଠା। ହେଲା, ତାହେଲେ ଏଠି ଦେଖ ପ୍ରଶ୍ନ କ'ଣ ଦିଆହେଇଛି? ଦୁଇ ସଂଖ୍ୟକ ଚିତ୍ର ପାଖ କୋଠରୀରେ ଟିକ୍ ଚିହ୍ନ ଦିଅ। ହେଲା, ତାହେଲେ ଦୁଇ ସଂଖ୍ୟକ ଚିତ୍ର ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। ତାହେଲେ ଯେଉଁଠି ଦୁଇଟି ଚିତ୍ର ଅଛି ସେଇଠି ଆମେ ଠିକ୍ ଚିହ୍ନ ମାରିବା। ତାହେଲେ କେଉଁଠି ଅଛି? ଏଇଠି ଦୁଇଟି ଗଛ ଅଛି, ଏଠି ଗୋଟେ ଗଛ ଅଛି। ଏଠି କ'ଣ ଗୋଟିଏ କଦଳୀ, ଏଠି ଦୁଇଟି କଦଳୀ। ତାହେଲେ ଏଠି ଦୁଇଟି କଦଳୀ ପାଖରେ ଠିକ୍ ଚିହ୍ନ ମାରିବା। ତାପରେ ଦେଖ ଏଠି ଗରେ କ'ଣ ଏଠି ଗୋଟିଏ ଘଣ୍ଟା, ଏଠି ଦୁଇଟି ଘଣ୍ଟା। ତାହେଲେ ଦୁଇଟି ଘଣ୍ଟା ପାଖରେ ଆମେ ଠିକ୍ ଚିହ୍ନ କରିବା। ତାପରେ ଦେଖ ଘରେ କ'ଣ ଦୁଇଟା ବଗ ଆଉ ଏଠି ଗୋଟିଏ ବଗ। ତାହେଲେ ଏଇଠି ଦୁଇଟି ବଗ ପାଖରେ ଆମେ ଠିକ୍ ଚିହ୍ନ ମାରିବା। ହେଲା, ତାପରେ ଦେଖ ଏଇଟା ହେଉଛି କ'ଣ 5 ନମ୍ବର। ହେଲା, 5 ନମ୍ବରରେ ପ୍ରଶ୍ନ କ'ଣ ଦିଆଯାଇଛି ଦେଖ, କମ୍ ସଂଖ୍ୟକ ଚିତ୍ର ତଳ କୋଠରୀରେ ଠିକ୍ ଚିହ୍ନ ଦିଅ। ତାହେଲେ ଦେଖ କେଉଁଠି କମ୍ ଚିହ୍ନ ଥିବ, ଚିତ୍ର ଥିବ, ସେଇଠି ଆମେ ଠିକ୍ ଚିହ୍ନ ମାରିବା। ହେଲା, ତାହେଲେ ଦେଖ ଏଇଟା ହେଉଛି କ ନମ୍ବର। ଏଇଠି ହେଉଛି ଗୋଟିଏ ଫୁଲ ଅଛି, ଏଇଠି ଦୁଇଟା ଫୁଲ ଅଛି। ତାହେଲେ କେଉଁଠି କମ୍ ଅଛି? ଏଠି କମ୍ ଅଛି, ଏଠି ଏକଟି ଅଛି, ଏଠି ଦୁଇଟି। ତାହେଲେ ଏଇଠି ଆମେ ଠିକ୍ ଚିହ୍ନ ମାରିବା। ହେଲା, ତାପରେ ଦେଖ ଏଇଟା ଅଛି ଖ ନମ୍ବର। ହେଲା, ଖ ନମ୍ବର ଏଇଠି ଦୁଇଟା ପେନସିଲ୍ ଅଛି, ଏଇଠି ଗୋଟିଏ ପେନସିଲ୍ ଅଛି। ତାହେଲେ ଆମେ କେଉଁଠି ଠିକ୍ ଚିହ୍ନ ମାରିବା? ଏଇ ଗୋଟିଏ ପାଖରେ। ଏଠି ଏକଟି ଅଛି, ଏଠି ଦୁଇଟି ଅଛି। ତାପରେ ଦେଖ ଏଇଟା ହେଉଛି ଗ ନମ୍ବର। ହେଲା, ଗ ନମ୍ବର ଏଠି କ'ଣ ଦୁଇଟା ଗଛ ଅଛି, ଏଠି ଗୋଟିଏ ଗଛ ଅଛି। ତାହେଲେ ଆମେ କେଉଁଠି ଠିକ୍ ଚିହ୍ନ ମାରିବା? ଏଇ ଗୋଟିଏ ପାଖରେ। ହେଲା, ତାପରେ ଦେଖ ଏଠି ହେଉଛି କ'ଣ ଘ ନମ୍ବର। ହେଲା, ଘ ନମ୍ବର ଏଠି କ'ଣ ଗୋଟିଏ ସେଉ ଅଛି, ଏଠି ଦୁଇଟା ସେଉ ଅଛି। ହେଲା, ତାହେଲେ ଆମେ କେଉଁଠି ଠିକ୍ ଚିହ୍ନ ମାରିବା? ଗୋଟିଏ ପାଖରେ ଠିକ୍ ଚିହ୍ନ ମାରିବା। ଏଠି କମ୍ ଅଛି, ଏଠି ଦୁଇଟି ଅଛି, ତାହେଲେ ଏଠି ଆମେ ଠିକ୍ ଚିହ୍ନ ମାରିବା। ହେଲା, ତାହେଲେ ଦେଖ ଏବେ 32 ପୃଷ୍ଠା। ହେଲା, ତାହେଲେ ଦେଖ 32 ପୃଷ୍ଠାରେ ପ୍ରଶ୍ନ ହେଉଛି କ'ଣ? ତାହେଲେ ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ। ତାହେଲେ ଦେଖ ଦୁଇଟି ଫୁଲରେ ରଙ୍ଗ ଦିଅ। ହେଲା, ତାହେଲେ ଏଠି ତିନୋଟି ଫୁଲ ଦିଆଯାଇଛି। ତାହେଲେ ଏଟା ଫୁଲରୁ ଆମେ ଦୁଇଟାରେ ରଙ୍ଗ ଦେବା, ଏ ତିନିଟାରେ ନୁହେଁ। ହେଲା, ତାପରେ ଦେଖ 2 ନମ୍ବରରେ, 2 ନମ୍ବର ପ୍ରଶ୍ନ ହେଉଛି କ'ଣ?
ଦୁଇଟି ପତ୍ରରେ ରଙ୍ଗ ଦିଅ। ହେଲା, ଏଠି ଆମେ ଦୁଇଟି ପତ୍ରରେ ରଙ୍ଗ ଦେବା। ହେଲା, ଏଠି ଭୁଲ କରାହେଇଛି, ଏଟା ବି ଭୁଲ, ଏଟା ବି ଭୁଲ। ଏଠି 1 2ରେ ରଙ୍ଗ କରିବା, ଏଠି ବି 1 2ଟିରେ ରଙ୍ଗ କରିବା। ହେଲା, ତାପରେ ଦେଖ ଏଠି ହେଉଛି କ'ଣ 3 ନମ୍ବର, ଦୁଇଟି ଫଳର ଚିତ୍ର ଲଗାଅ। ହେଲା, ଏଠି କ'ଣ ଦୁଇଟି ଫଳର ଚିତ୍ର କରିବା, ଏଠି ଦୁଇଟି ଫଳର ଚିତ୍ର ଲଗେଇବା। ହେଲା, ତାପରେ ଦେଖ ଏଟା ହେଉଛି 4 ନମ୍ବର। ହେଲା, ତାହାର ଦେଖ 4 ନମ୍ବର ପ୍ରଶ୍ନ ହେଉଛି କ'ଣ, ଦୁଇର ପୂର୍ବ ସଂଖ୍ୟା କ'ଣ? ଦୁଇର ପୂର୍ବ ସଂଖ୍ୟା କେତେ? 1। ହେଲା, ତାହେଲେ ଦେଖ ଖରେ 1ର ପର ସଂଖ୍ୟା କେତେ? 1 ପରେ କିଏ ଅଛି? 2। ହେଲା, ତାପରେ ଦେଖ ଗରେ, ଗରେ ହେଉଛି କ'ଣ, ଡ୍ୟାସ୍ର ପୂର୍ବ ସଂଖ୍ୟା 1। କାହାର ପୂର୍ବ ସଂଖ୍ୟା 1? ହେଲା, ତାହେଲେ କ'ଣ ଆମେ ଯଦି ଏଠି ଲେଖିବା 1 ଆଉ 2, ହେଲା, ତାହେଲେ ଦେଖ ଏଠି କାହାର ପୂର୍ବ ସଂଖ୍ୟା 1, ତାହେଲେ ଏଠି 2ର ପୂର୍ବ ସଂଖ୍ୟା ହେଉଛି 1। ହେଲା, ତାପରେ ଦେଖ ଏଠି କ'ଣ ଡ୍ୟାସ୍ର ପର ସଂଖ୍ୟା 2। କାହାର ପର ସଂଖ୍ୟା 2? 1 ପ୍ରଥମ, ତାପରେ 2, ତାହେଲେ 1ର ପର ସଂଖ୍ୟା ହେଉଛି 2। ହେଲା, ତାପରେ ଦେଖ ଉଁରେ 1 ଠାରୁ 1 ଅଧିକ ସଂଖ୍ୟାଟି କେତେ? 1 ଠାରୁ 1 ଅଧିକ ମାନେ କ'ଣ? 1 ଯୁକ୍ତ 1 ସମାନ କେତେ? 2। ହେଲା, 2 ଠାରୁ 1 କମ୍ ସଂଖ୍ୟାଟି କେତେ? ତାହେଲେ 2ରୁ ଆମେ 1 ବିୟୋଗ କରିବା। 2 ଠାରୁ 1 କମ୍ ହେଲେ କେତେ? ଏଟା 2ରୁ 1 ଯଦି ଆମେ ବିୟୋଗ କରିବା କେତେ ହେବ? 1। ହେଲା, ସେହିପରି ଦେଖ ଏକ ହଳ ବଳଦ ମାନେ କେତୋଟି ବଳଦ? ଏକ ହଳ ବଳଦ ମାନେ ଦୁଇଟି ବଳଦ ଆମେ ପଢ଼ିଛେ। ଏକ ଯୋଡ଼ା ଚୁଡ଼ି ମାନେ କେତେ ପଟ ଚୁଡ଼ି? ଦୁଇଟି ଚୁଡ଼ି। ହେଲା, ତାହେଲେ ଦେଖ ଆମେ କ'ଣ ଦୁଇର ପରିଚୟକୁ ଆମେ କମ୍ପ୍ଲିଟ୍ କଲେ ବା 33 ପୃଷ୍ଠା ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଦେଖ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।